ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଚାଲନ୍ତୁ ଆଜି ମୁଁ ମୋ ସକାଳର ରୁଟିନ୍, ଡେଲି କାମ ଯାହାକି ଆପଣଙ୍କ ସହିତ ସେୟାର କରିବି। ସକାଳୁ ଉଠି ଘର ଝାଡ଼ୁ ଫାଡ଼ୁ କରିକି ଖୁସି ମାଆକୁ ବି ଉଠେଇ ସାରିକି ତାକୁ ଏବେ ପୁରା ଟିକେ ଫ୍ରେଶ୍ ଫ୍ରାସ୍ କରିଦେଇଛି ଆଉ ତା ପାଇଁ ଖାଇବା ବି ବନେଇନି। ଉଠିକି ଝାଡ଼ୁ କଲି, ଝାଡ଼ୁ କରିକି ଏବେ ଟିକେ ପୋଛା ଲଗାଉଛି ଘରର। ଆମର ଯେହେତୁ ଛୋଟ ରୁମ୍, ଗୋଟେ ରୁମ୍, ଗୋଟେ ଲାଟ୍ରିନ୍ ଆଉ ଗୋଟେ କିଚେନ୍ ରୁମ୍, ସେଥିପାଇଁ ମୋତେ ହାତରେ ବି ପୋଛା ଲଗେଇଲେ ଚଳିବ। କିନ୍ତୁ ମୁଁ ଯେହେତୁ ଜଲ୍ଦି ଜଲ୍ଦି ସବୁ କାମ କରିବା ପାଇଁ ଚାହୁଁଛି, କାହିଁକିନା ଖୁସି ମା କାଳେ ମୋତେ କେତେବେଳେ ହଇରାଣ କରିଦେବ, ସେଥିପାଇଁ ମୁଁ ପୋଛାରେ ହିଁ ପୋଛି ଦିଏ। ଘର ବାହାର ପୋଛା ସରିଲା ପରେ ଆସିକି ଡେଟଲରେ ହାତ ଧୋଇ ନେଲି। ହାତ ଧୋଇ ସାରିଲା ପରେ ଖୁସି ମାର ଖାଇବା ବନେଇବି ବୋଲି। ମୁଁ ଯେତେବେଳେ ବି ଖୁସି ମାକୁ ଭାତ ଖୁଆଏ କି ଯାହା ବି ଯାହା କାମ କରେ, ମୁଁ ଡେଟଲରେ ଆଗ ହାତ ଧୁଏ, ତାପରେ ଯାଇ ଖୁସି ମାକୁ ଖୁଆଏ। ଏବେ ଘର ପୋଛା ଲଗେଇଲେ, ଯେହେତୁ ଫିନାଇଲ୍ ପାଣି ଆଉ ସର୍ଫ ପାଣି ହାତ ହେଇଥିଲା, ନିହାତି ତ ଫିନାଇଲ୍ ହାତ ହେଇଛି ମାନେ ଧୋଇବା ପାଇଁ ପଡ଼ିବ ଡେଟଲ୍। ସେଥିପାଇଁ ମୁଁ ସବୁବେଳେ ଡେଟଲ୍ ହିଁ ହାତ ଧୁଏ। ତାପରେ ଆସିଗଲେ ଏଠି ଖୁସି ମାର ଖାଇବା ବନେଇବା ପାଇଁ। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ରାତିରେ ହିଁ ସବୁବେଳେ ଗ୍ୟାସ୍ ଧୋଇଦିଏ, କାହିଁକିନା ଅସନା ହେଇଥାଏ ନା, ସେମିତି ରାତିରେ ଗ୍ୟାସ୍ ଧୋଇଦିଏ ଆଉ ସେଟିଂ ସକାଳୁ ହିଁ କରେ। ରାତି ସାରା ସେମିତି ଶୁଖିଯିବ ଆଉ ସକାଳୁ ମୁଁ ସେଟିଂ କରେ, ତାପରେ ଯାଇ ଖାଇବା ପତ୍ର ବନେଇବି। ଏବେ ଖୁସି ମା ପାଇଁ କ'ଣ ବନେଇବି କ'ଣ ବନେଇବି ଭାବୁଥିଲି, କିନ୍ତୁ ଯେହେତୁ ଦଲିଆ ବି ସରିଯାଇଛି ଆଉ ସେମିଆ ବି ସରିଯାଇଛି, ସେଇଥିପାଇଁ ସେମିଆ ଆଣା ହେଇଛି, କାଲି ଆଣା ହେଇଛି, ହେଲେ ମୁଁ ଖୋଲି ନେଇକି ଡବାରେ ପୂରେଇ ନାହିଁ। ଏବେ ସୁଜି କରିଦେବି ବୋଲି ଭାବିଲି। ତା ପାଇଁ ସୁଜି କରିଦେଇକି ତାକୁ ଥଣ୍ଡା କରିଦେବି। ଥଣ୍ଡା କରିସାରିଲା ପରେ ଗାଧେଇ ଯିବି। ତାପରେ ଖୁସି ବାପା ବି ତାଙ୍କର ନାଇଟ୍ ଡ୍ୟୁଟି ଅଛି ନା, ସେ ଶୋଇଛନ୍ତି। ସେ ଉଠିଲେ ଫେର ଖାଇବେ କ'ଣ, ତାଙ୍କୁ ପଚାରିବା ପାଇଁ ପଡ଼ିବ। ସିଏ ତ ଶୋଇଛନ୍ତି, ସିଏ ଉଠିଲେ ତାଙ୍କର କ'ଣ କହିବେ, ତାଙ୍କ ପାଇଁ ପୁଣି ବନେଇବା ପାଇଁ ପଡ଼ିବ। ସେଇ ଭିତରେ ମୋତେ ଗାଧେଇକି ଆଇଯିବା ପାଇଁ ପଡ଼ିବ। ତାପରେ ଠାକୁର ପୂଜା କାମ ଅଛି, ଢେରକା କାମ ଆଜିର ଦିନରେ ଅଛି ମୋର। ପୁଣି କିଛି ଜଣ କମେଣ୍ଟ କରିଥିଲେ କି ଖୁସିର ଡେଲି ରୁଟିନ୍ ଦେଖାଅ। ଆପଣମାନଙ୍କୁ ଖୁସିର ଡେଲି ରୁଟିନ୍ ମୁଁ ଆଉ ଗୋଟେ ଅଲଗା ବ୍ଲଗ୍ରେ କେବେ ଆଣିବି। ଆପଣମାନେ ତ ମୋର ଡେଲି ଲାଇଫ୍ ରୁଟିନ୍ ଦେଖୁଛନ୍ତି, ମୁଁ କେମିତି କ'ଣ କାମ କରେ ଖୁସିକୁ ନେଇକି ଆଉ କେମିତି ସମ୍ଭାଳେ ଖୁସିକୁ। ଆଉ ଖୁସିକୁ ସମ୍ଭାଳିବାଟା ତ ବହୁତ କଷ୍ଟକର କାମ, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିବି ସାରିଛି। ଏବେ ଖୁସି ମାର ଖାଇବା ରଖିଦେଲି, ମୁଁ ଯିବି ଗାଧୋଇବା ପାଇଁ। ଗାଧେଇ ଆସିକି ଏଠି ଟିକେ ମୋର ଯେମିତିକି ଡେଲିକା ମେକଅପ୍, ପାଉଡ଼ର, କ୍ରିମ୍ ତ ଏତେ ଲଗାଏନି, ଖାଲି ପାଉଡ଼ର ଟିକେ ଲଗାଏ। ପାଉଡ଼ର ଲଗାଇ ସାରିଲା ପରେ ସିନ୍ଦୁର ଆଉ ଟିକେ ଟିକେ ଲଗାଏ, ବାସ୍ ଏତିକି। ଆଉ ମୁଁ ଅଧିକ ଜିନିଷ ଲଗାଏନି। ଆଉ ମୋତେ ମେକଅପ୍ ହେବା ପାଇଁ ଜମାରୁ ବି ପସନ୍ଦ ନାହିଁ। ପାଉଡ଼ର, ଟିକିଲି, ସିନ୍ଦୁର ଏତିକି ହିଁ ମୁଁ ଡେଲି ଲଗାଏ ସକାଳେ ଆଉ ସନ୍ଧ୍ୟାବେଳେ, ଆଉ ଅଲଗା ଜିନିଷ କିଛି ବି ଲଗାଏନି। ଆଉ ଚାଲନ୍ତୁ, ଏବେ ମୋର ତ ମେକଅପ୍ କାମ ସରିଗଲା, ମୁଁ ଯାଇକି ଠାକୁର ପୂଜା କରିବି। ଆଉ ଠାକୁର ପୂଜା କରିବା ପାଇଁ ଟିକେ ମୋତେ ଲେଟ୍ ବି ଲାଗିବ। ଠାକୁର ପୂଜା କରିସାରିକି ଏଠି ଆସିକି ଫାଷ୍ଟ ଗୋଟେ ବିସ୍କୁଟ୍ ଖାଇଦେଲି। ଖୁସି ବାପା ବି ଉଠି ଯାଇଥିଲି। ଖୁସି ବାପା କହୁଛନ୍ତି କି ତୁମ କାମ ସରିଗଲାଣି? ମୁଁ କହିଲି ହଁ, ମୋ କାମ ସରିଗଲାଣି। ତାଙ୍କ ସହିତ ଟିକେ ହସି ହସିକା କଥା ହେଉଥିଲି। ତାପରେ ମୋ ଦିଅର ବି ଆସି ଯାଇଥିଲେ। ମୋ ଦିଅରଙ୍କ ସହିତ ଟିକେ କଥା ହେଲି ବା ସେ କହୁଛନ୍ତି କି ସନ୍ଧ୍ୟାବେଳେ ଟିକେ କେଇଠିକି ଯିବା ବୁଲିବା ପାଇଁ। ମୁଁ କହିଲି ହଉ ଯିବା ତାହେଲେ ବୋଲି କହିଲି। ସେ ତାପରେ ତାଙ୍କର ପଳେଇଗଲେ। ତାପରେ ମୁଁ ବସିକି ଟିକେ ଖୁସି ଖୁଆଇଦେଲି। ଖୁସିକୁ ଆକ୍ଚୁଆଲି ତା ବାପା ଶୋଇକି ଉଠିଲା ପରେ ଖୁଆଇ ଦେଉଥିଲେ। ମୁଁ ଗାଧେଇ ଯାଇଥିଲି, ଆସିଲା ବେଳକୁ ସେ ଜମାରୁ ବି ଖାଉନଥିଲା। ତାପରେ ମୁଁ ମୋର ସବୁ କାମ ପୂଜା ପାଠ ସାରିକି ଏବେ ଏଠି ତାକୁ ଖୁଆଇବା ପାଇଁ ବସିଛି। ଆଉ ତାକୁ ଏପଟ ସେପଟ ଟିକେ ମାନେ ନ କହିକି ଖୁଆଇଲେ ସେ ଜମାରୁ ଖାଉନାହିଁ। ଆଉ ମୋବାଇଲ ଦେଖିବାକୁ ଗଲେ ସେ ଖାଲି କହୁଛି ହାମା ଦେଖିବି, ଅଲଗା ଗୀତ ବି ଶୁଣିବାର ନାହିଁ, କିଛି ନାହିଁ। ଆଉ ମୋ ଖୁସି ମାଆକୁ ଖୁଆଇ ସାରିଲା ପରେ ଆସିଗଲି ଜଳଖିଆ ବନେଇବା ପାଇଁ। ଜଳଖିଆରେ କ'ଣ ବନେଇବି ବୋଲି ଭାବିଲି। ଖୁସି ବାପା କହିଲେ କି ମୁଁ ମୋର ମୁଢ଼ି ଖାଇବି, କାକୁଡ଼ି ଅଛି। ଆଉ ତାଙ୍କୁ କାକୁଡ଼ି ଥିଲେ ନା ମୁଢ଼ି ଖାଇବା ପାଇଁ ତାଙ୍କୁ ବହୁତ ବଢ଼ିଆ ଲାଗେ। ସେ କାକୁଡ଼ି ଖାଇବେ ବୋଲି କହିଲେ। ଆଉ ମୁଁ ବାସ୍ 2ଟା ଚକୁଳି କରିବି ବୋଲି ଭାବିଲି। ଆଉ ଏଠି ଅଟା ଚକୁଳି ହିଁ କରୁଛି। ଆଉ ସକାଳର ଜଳଖିଆରେ ଯାହା ବି କରିକି ଖାଇଦେଲେ ବି କିଛି କଥା ନାହିଁ। ମୋତେ ଚାହା ବିସ୍କୁଟ୍ ମୁଢ଼ି ଖାଇଦେଲେ ବି ହେବ। କିନ୍ତୁ ଯେହେତୁ ମୁଁ ଟିକେ ଚାହା ଏବେ କମ୍ ପିଆ କରିଛି, ସେଥିପାଇଁ ଟିକେ ଚାହା ଦିନେ ଛାଡ଼ି ଦିନେ, ନହେଲେ ସନ୍ଧ୍ୟାବେଳେ ଏମିତି ହିଁ ପିଏ। ଏଠି ଚକୁଳି ବସେଇ ଦେଇ ଖୁସି ରାସ୍ତା ଆଡ଼େ ପଳେଇ ଯାଉଛି ନା, ସେଥିପାଇଁ ତାକୁ ଆଣିଗଲି। ଆଉ ଦେଖନ୍ତୁ ସେ କେମିତି କାନ୍ଦୁଛି କି ମୁଁ ରାସ୍ତା ଆଡ଼େ ହିଁ, ଗେଟ୍ ଆଡ଼େ ହିଁ ଯିବି। ତା ବାପା ସିଆଡ଼େ ବସିଥିଲେ ତ ସେ ଯିବ ବୋଲି କାନ୍ଦୁଛି। ଆଉ ଖୁସି ନା ରାସ୍ତା ପର୍ଯ୍ୟନ୍ତ ବି ଦୌଡ଼ିକି ପଳେଇ ଯାଉଛି ସାଙ୍ଗମାନେ। ଏବେ ମୋତେ ତ ଡର ଲାଗିଲାଣି କି କେତେବେଳେ ଯଦି ମୁଁ ଅନ୍ୟମନସ୍କ ଥିବି, ସେ ରାସ୍ତାକୁ ପଳେଇ ଯାଉଛି। ଏବେ ଗେଟ୍ ବି ଏମିତିରେ ଖୋଲା ରହୁଛି ନା ଆମର, ସେଥିପାଇଁ ଯାଇ ଗେଟ୍ ପାଖରେ ସାଙ୍ଗମାନେ ବସିଯାଉଛି। ଆଉ ତାକୁ ଦେଖି ଦିଦିମାନେ ଯଦି କିଛି କହିବେ ଘରକୁ ପଳେଇବା କି ଯାହା ବି ତାକୁ ଡାକିଲେ ବି ଜମାରୁ ଆସିବନି। ଆଉ ତାକୁ ଯଦି ଦିଦିମାନେ ଯାଇକି ଯଦି କିଛି ଦୌଡ଼ା ଦୌଡ଼ି କଲେ, ସେ ଯାଇ ରାସ୍ତାରେ ଯାଇକି ଡାଇରେକ୍ଟ ଧରିଯାଉଛି। ଆଉ ମୋତେ ତ ଏବେ ଡର ଲାଗିଲାଣି, କାହିଁକିନା ଏକରେ ରାସ୍ତା ସାଇଡ଼୍ ଘର ଆମର, କେତେବେଳେ କ'ଣ ହେଇଯିବ ତାର କୌଣସି ଠିକ୍ ନାହିଁ। ଆଉ ଖୁସି ଯେଉଁ ଭଳିଆ ଦୌଡ଼ୁଛି ନା, କହିବାର ବି ନାହିଁ ସାଙ୍ଗ। ଲାଗୁଛି ମୁଁ ଗାଁକୁ ପଳେଇଯିବି, ନହେଲେ ଏଠି ଯାହା ବି ହେଉଛି ହଉ, ଘର ଚେଞ୍ଜ କରିବି। ଆକ୍ଚୁଆଲି ମୁଁ ଘର ଦେଖିବା ପାଇଁ ଯାଇଥିଲି, କିନ୍ତୁ ମୋତେ ସେ ଘର ଜମାରୁ ବି ପସନ୍ଦ ଆସିଲାନି। ଆପଣମାନଙ୍କ ସହିତ ସେୟାର କରିଥାନ୍ତି, ସେଦିନ ହୋଲି ଦିନ ମୁଁ ଦେଖିବା ପାଇଁ ଯାଇଥିଲି ଘର, ହେଲେ ମୋତେ ସେ ଘରଟା ଏକଦମ ପସନ୍ଦ ଆସିଲାନି। ଆକ୍ଚୁଆଲି ପସନ୍ଦ ଆସିଲାନି କାହିଁକିନା ସାଙ୍ଗମାନେ, ସେଠି ଛାତ ଉପରେ ଘର ହେଇଛି ଆଉ ସିଡ଼ି ଚଢ଼ିକି ଯିବାର ପଡ଼ିବ। ଆଉ ସେଠି କିଚେନ୍ ସବୁ ଭଲ ଥିଲା, କିନ୍ତୁ ଏତିକି ପ୍ରୋବ୍ଲେମ୍ କି ସେଟା ସିଡ଼ି ଚଢ଼ିକି ଯିବା ପାଇଁ ପଡ଼ିବ। ଆଉ ଖୁସିକି ନେଇକି ସେଇଠି ଜମାରୁ ବି ରହିହେବନି। ଯଦି ଆଉ ଜଣେ ମୋ ସାଙ୍ଗରେ କିଏ ଯଦି ରହିବ ତାହେଲେ ତ ରହିହେବ, ନହେଲେ ହେବନି। ଆଉ ମୋତେ କିନ୍ତୁ ମାନେ ଯେମିତି ଘର ଦରକାର, ମୋତେ କିନ୍ତୁ ସେମିତି ଘର ମିଳୁ, ଯେମିତିକି ଗୋଟେ ଅଗଣା ଟାଇପ୍ର ଥିବ, ଭିତରେ ସବୁ କିଛି ଥିବ, ଖୁସି ଖେଳିବା ପାଇଁ ସୁବିଧା ଥିବ, ସେମିତି ହିଁ ଦରକାର। ହେଲେ ଏଠି ସେଇଟା ମିଳିବା ବହୁତ ମୁସ୍କିଲ। ଆଉ ଛାଡ଼ନ୍ତୁ, ଯାହା ବି ହଉ ହେଉଛି ହଉ, ତାକୁ ଦେଖି ଚାହିଁକି ରଖିବା ପାଇଁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆଜି ଦ୍ୱିପହର ଖାଇବାରେ ଡାଲି ଆଉ ସୋୟାବିନ୍ କଷା କରିଦେଇଛି ଏଠି। ହେଲେ ସୋୟାବିନ୍ ଅଧିକ ପାଣି ଢାଳିଗଲା, ଏଇଥିପାଇଁ ଖୁସିକି ଧରିକି ମୋତେ ରୋଷେଇ କରିବା ପାଇଁ ପଡ଼ିଲା ବୋଲି।
ସେଥିପାଇଁ ପାଣି ବୋଟଲରେ ଢାଳୁ ଢାଳୁ ଢାଳି ହେଇଗଲା। ଏଠି ବହୁତ ସାରା ପାଣି ଏବେ ହେଇଗଲା ତରକାରୀ, ତାକୁ ଶୁଖିବା ପାଇଁ ଢେର ସମୟ ଲାଗିବ।
ଏବେ ସାଙ୍ଗମାନେ, ରୋଷେଇବାସ ସାରିକି ଆସିଲି ଛାତକୁ ଏଠି କପଡ଼ା ଶୁଖିବା ପାଇଁ। ଆଉ ବାହାରେ ଏତେ ଜୋର ଖରା ହେଉଛି କି ଆଖି ବି ଅନେଇକି ଦେଖି ହେଉନି କୁଆଡ଼େ ଚାରିପଟେ। ଆଉ ଦୁଇ ମହଲା ଉପରକୁ ଉଠିକି ଆସିକି କପଡ଼ା ଶୁଖେଇବାଟା ପୁରା ପସି
ସନ୍ଧ୍ୟାବେଳେ ଆମେ ବାହାରି ପଡ଼ିଲୁ ଟୁଆଁ ଟୁଇଁ, ଆମର ଗୋଟେ ଟୁଇଁ। ଆମେ ଯାଉଛୁ ଏବେ ମାର୍କେଟ ଟିକେ ବୁଲିବା ପାଇଁ। ଆସନ୍ତୁ, ଆପଣମାନେ ଆମ ସାଙ୍ଗରେ ବୁଲିଯିବେ। ଆଉ ଖୁସି ମା ଯେଉଁ ଡ୍ରେସଟା ପିନ୍ଧିଛି, ସେ କହୁଛି ମୁଁ ସେ ଡ୍ରେସଟା ପିନ୍ଧିବିନି, ମୁଁ ଅଲଗା ଡ୍ରେସ୍ ପିନ୍ଧିବି। ତାର ବି ଗୋଟେ କିଛି ଇଚ୍ଛା ହେଇଗଲାଣି ଏବେଠୁ। ଆସିକି ପହଞ୍ଚିଗଲୁ ମାର୍କେଟରେ। ଆଉ ମାର୍କେଟରେ ପହଞ୍ଚୁ ପହଞ୍ଚୁ ଦେଖୁଛନ୍ତି ତ କେତେ ଶାଢ଼ୀର କଲେକ୍ସନ୍। ଆଉ ମୋ ମନ ତ ସେଇଠି ହିଁ ଲାଖିଗଲା, ଆଗକୁ ଯିବା ପାଇଁ ଜମାରୁ ଇଚ୍ଛା ନଥିଲା। ପହଞ୍ଚିଗଲୁ ସୁମିତ ବଜାରରେ। ଆଉ ଏଇ ସୁମିତ ବଜାରଟା ଆରଙ୍ଗରେ ଅଛି ଆଉ ମହାସମୁଦ୍ରରେ ଗୋଟେ ଅଛି, କିନ୍ତୁ ଆମେ ଆରଙ୍ଗ ସୁମିତ ବଜାରକୁ ଯାଇଥିଲୁ। ଏଠି ଦେଖନ୍ତୁ କେତେ ଶସ୍ତା ଶସ୍ତା ଶାଢ଼ୀ ବି ମିଳୁଥିଲା ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ମିଳୁଥିଲା ଏଠି। ଆଉ ମୁଁ ଫାଷ୍ଟ ଚାଲିଗଲି ଖୁସି ପାଇଁ ଡ୍ରେସ୍ କିଣିବା ପାଇଁ। ଆଉ ଏଇଥିରୁ ଡ୍ରେସ୍ ଗୁଡ଼ା ନେଲେ ନା ଏତେ ଜଲ୍ଦି କଲର୍ ବି ଛାଡ଼େନି କି ଜଲ୍ଦି ବି ମାନେ ନଷ୍ଟ ହୁଏନି। ମାନେ ଯେଉଁ କୁହନ୍ତିନି ନା ରବର ବ୍ୟାଣ୍ଡର ଡ୍ରେସ୍ ଥାଏ, ସେଇଗୁଡ଼ାକ, ସେଇ ଡ୍ରେସ୍ ଗୁଡ଼ାକ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ଆଉ ମୁଁ ଫାଇନାଲି ଖୁସି ପାଇଁ ଗୋଟେ ହଳ ଡ୍ରେସ୍ ଆଣିଲି। ଆଉ ଦେଖୁଛନ୍ତି ତ, ଏଗୁଡ଼ାକ ତ ହାତ ମାରିବା ବି ମନା। ତାପରେ ମୁଁ ଗୋଟେ କ୍ଲିପ୍ ସେଟ୍ ଆଣିଲି। ଆଉ ଖୁସି ପାଇଁ କିଛି ଖେଳଣା ବି ଆଣିବାର ଥିଲା, ଆଉ ଖୁସି ପାଇଁ ଖେଳଣା ବି ଆଣିଲୁ। ଆଉ ଗୋଟେ ଷ୍ଟାଣ୍ଡ ବି ନେଇକି ଆସିଲି, କିନ୍ତୁ ଷ୍ଟାଣ୍ଡର ଭିଡ଼ିଓ କରିବା ପାଇଁ ମୁଁ ଭୁଲି ଯାଇଥିଲି। କାନ୍ଥରେ ଯେଉଁ ଲଗାନ୍ତି ସେ ଷ୍ଟାଣ୍ଡ ଗୁଡ଼ାକ, ମୁଁ ସେଇଟା ଗୋଟେ ବାଥରୁମ୍ରେ ଲଗେଇବି ବୋଲି ଆଣିଛି। ଆପଣ ଆକ୍ଚୁଆଲି ଆରଙ୍ଗ ଆସିବାର ଉଦ୍ଦେଶ୍ୟଟା ଏଇଆ କି ମୋ ଦିଅରର କାନ ଫୋଡ଼ିବାର ଥିଲା, ସେଇଥିପାଇଁ ଆସିଥିଲୁ। ଆଉ ସିଏ କହିଲେ କି ଭାଉଜ, ତମେ ବି ମୋ ସାଙ୍ଗରେ ଚାଲ, ସେଥିପାଇଁ ମୁଁ ବି ତାଙ୍କ ସାଙ୍ଗରେ ଆସିଥିଲି। ଆଉ ଦେଖନ୍ତୁ, ସେ କାନ ଫୋଡ଼ୁଥିଲେ, ମୋତେ ତ ଡର ମାଡ଼ୁଥିଲା। ସିଏ ଫୋଡ଼ୁଥିଲେ, କିନ୍ତୁ ମୋତେ ବହୁତ ଡର ମାଡ଼ୁଥିଲା। ଖୁସି ବାପା ସେପଟୁ କହୁଛନ୍ତି, ଆଜିକାଲି ଛୁଆମାନଙ୍କୁ କ'ଣ କହିବ, ସବୁ କାନ ଫୋଡ଼େଇଲେଣି। ମୋ ଦିଅର ଯେଉଁ କମ୍ପାନୀରେ କାମ କରୁଛନ୍ତି ସାଙ୍ଗମାନେ, ସେଇ କମ୍ପାନୀ ସବୁ ଛୁଆମାନେ କାନ ଫୋଡ଼ୁଛନ୍ତି। ମୋ ଦିଅର ସେଇଥିପାଇଁ କହୁଛି ମୁଁ ବି କାନ ଫୋଡ଼ିବି। ସେ କାନ ଫୋଡ଼େଇଲେ। ଏଠି ଖୁସି ବାପା ଖୁସି କହୁଛନ୍ତି, ତମର ବି ଫୋଡ଼େଇବା କି? କିନ୍ତୁ ଖୁସି ବାପାଙ୍କର ବହୁତ ଇଚ୍ଛା ଅଛି ତାଙ୍କ ଝିଅର ସେ କାନ ଫୋଡ଼େଇବେ, କିନ୍ତୁ ମୁଁ କହିଲି ନା, ଏବେ ନାହିଁ, କାହିଁକିନା ସେ ବହୁତ ବଦମାସ ଅଛି, କେତେବେଳେ ଭିଡ଼ି ଦେବ ଯଦି ପୁଣି ଘା ଫା ହେଇଯିବ। ତ ତାଙ୍କ କାନ ଫୋଡ଼ା ସରିଗଲା। ଆସିକି ଏତେ ସାରା ମାର୍କେଟିଂ କରିସାରିଲା ପରେ, ବୁଲାବୁଲି କରିସାରିଲା ପରେ ଭୋକ ତ ଲାଗିବ ନିହାତି। ଏଠି ବସିଗଲୁ, ଗୋଟେ ଦୋକାନରେ ପଶିଗଲୁ ସମସ୍ତେ ଏଠି ଖାଇବା ପାଇଁ। ଆଉ ମୋତେ ତ ବହୁତ ଜୋରେ ଭୋକ ଲାଗିଥିଲା। ଯେହେତୁ ଆଜି ଗୁରୁବାର ଥିଲା ଆଉ କିଛି ଦୋକାନ ଗୁଡ଼ାକ ବି ବନ୍ଦ ଥିଲା। ଆଜି ଗୁରୁବାର ଆରଙ୍ଗ ବନ୍ଦ ରୁହେ। କିଛି ଦୋକାନ ଖୋଲା ହେଇଛି ଆଉ କିଛି ଦୋକାନ ଖୋଲା ବି ହେଇନଥିଲା। ସେଥିପାଇଁ ଖାଇବା ଦୋକାନ ଗୁଡ଼ାକ, ଦୋସା ଦୋକାନ ସ୍ପେଶାଲ ବନ୍ଦ ହେଇଯାଇଥିଲା। ଆସିକି ଏଠି ମିଠା ଦୋକାନରେ ଜଣେ ଛାଣୁଥିଲେ, କ'ଣ କି ବ୍ରେଡ଼୍ ଚପ୍ ଛାଣୁଥିଲେ। ଖୁସି ବାପା କହିଲେ କି ଏଇଠି ହିଁ ଖାଇଦେବା। ମୁଁ କହିଲି ହଉ ଠିକ୍। ଆଉ ଖୁସିକି ଦେଉଛନ୍ତି ସେ ସବୁ ମିଠା କହୁଛି ମୁଁ ଖାଇବି, କିନ୍ତୁ ସେ ମିଠା ଜମାରୁ ବି ସାଙ୍ଗମାନେ ଖାଇନି। ଏଠି ବ୍ରେଡ଼୍ ଚପ୍ ଖାଇଦେଲୁ। ବ୍ରେଡ଼୍ ଚପ୍ ଖାଇସାରିଲା ପରେ ସାଙ୍ଗମାନେ, ଆଉ ଆପଣମାନେ ଜାଣିଛନ୍ତି କାଲାଜାମୁନ କେତେ ପସନ୍ଦ, ଆଉ ମୁଁ କ'ଣ ନ ଖାଇକି ସେଠୁ ଫେରି ଆସିବି? ସେଇଥିପାଇଁ ମୋର ଏଠି 2ଟା କାଲାଜାମୁନ ଖୁସି ବାପା ଆଣିଦେଲେ। ଆଉ ମୋ ଦିଅର କହୁଛନ୍ତି କି ତମେ ଭାଉଜ ଯୁଆଡ଼େ ଯାଉଛ ସିଆଡ଼େ କ'ଣ ଭିଡ଼ିଓ କରୁଛ? ମୁଁ କହିଲି ହଁ ପରା। ଦେଇକି ମୋ ଦିଅରକୁ ଦେଖନ୍ତୁ ସାଙ୍ଗମାନେ, ସେ କେମିତି ଏଠି ମିଠା ଖାଉଛନ୍ତି। ଆଉ ତାକୁ ସେ ଲୋକଟା ଦେଖି ରହୁଛି। ସେ ଆକ୍ଚୁଆଲି ଚାମଚରେ ଖାଇପାରୁନଥିଲେ। ଦେଖନ୍ତୁ ସେ କେମିତି ଖାଉଛନ୍ତି ଦି ହାତରେ। ମିଠା ଖାଇସାରିଲା ପରେ ଏଠୁ ଗୋଟେ ଛୋଟ ସ୍ପ୍ରାଇଟ୍ ଖୁସି ପାଇଁ ଆଣିଲି। ତାକୁ ଟିକେ ପିଇ ସାରିକି ତାପରେ ଆମେ ଘରକୁ ଯିବୁ ବୋଲି ନିଷ୍ପତ୍ତି ନିଆଗଲା। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ନିହାତି ମୋତେ କମେଣ୍ଟ କରି କହିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ବି ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଢେର ସାରା ଲାଇକ୍ କରିବେ ଆଉ ଢେର ସାରା କମେଣ୍ଟ ଦେବେ।